ଶିବ ହର ଶିବ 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 ହର ହର, ହର ରୁଦ୍ର ହର ରୁଦ୍ର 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 ହର ହର। ହର ଶିବ ହର ଶିବ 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 ହର ହର, ହର ରୁଦ୍ର ହର ରୁଦ୍ର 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 ହର ହର। ହର ଶିବ ହର ଶିବ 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 ହର ହର, ହର ରୁଦ୍ର ହର ରୁଦ୍ର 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 ହର ହର। ହର ଶିବ ହର ଶିବ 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 ହର ହର, ହର ରୁଦ୍ର ହର ରୁଦ୍ର ହର ଶିବ ହର ଶିବ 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 ହର ହର, ହର ରୁଦ୍ର ହର ରୁଦ୍ର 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 ହର ହର। ହର ଶିବ ହର ଶିବ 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 ହର ହର।
ସେଇ ପରମବ୍ରହ୍ମ ବାବା ମହେଶ୍ୱର ପଞ୍ଚାନନ ମହାଦେବ ଚନ୍ଦ୍ରମୌଳି ହଟକେଶ୍ୱରଙ୍କୁ ଶତକୋଟି ପ୍ରଣାମ। ସକଳ ସୃଷ୍ଟିର ଆଧାର ସେ, ମହାଶବ୍ଦର ଅର୍ଥ ସେ। ସମସ୍ତ ଦେବାଦେବୀଙ୍କ ଠାରୁ ବଡ଼ ବୋଲି ତାଙ୍କୁ ମହାଦେବ କୁହାଯାଏ। ଖୋର୍ଦ୍ଧା ନୟାଗଡ଼ ମୁଖ୍ୟ ରାସ୍ତାରେ ଖୋର୍ଦ୍ଧା ସଦର ମହକୁମା ଠାରୁ 14 କିଲୋମିଟର ଗଲାପରେ ବାଘମାରି ଛକ ପଡ଼େ। ସେହି ଛକଠାରୁ ବାମକୁ ଗଲେ ବାବା ହଟକେଶ୍ୱର ମନ୍ଦିର ପଡ଼େ। ଶ୍ରାବଣର ଆଗମନରେ ବେଙ୍ଗ ବେଙ୍ଗୁଲିଙ୍କର କେଁକଟର ରଡ଼ି ସହିତ ଝିପିଝିପି ବର୍ଷା ସାଙ୍ଗକୁ ଘୁଙ୍ଗୁରର ତାଳେ ତାଳେ ଭାସିଆସେ ବାବାଙ୍କର ନାମ।
ଝରାଏ ପାଣି ଝରାଏ ପାଣି, ହର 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 ବମ୍। ବାବା ମଣି ବାବା ମଣି ବାବା ମଣି ବୋଲ ବମ୍, ନେ ଟାଣି ନେ ଟାଣି, ହର ହର ହର।
ଭକ୍ତିପୂର୍ଣ୍ଣ ପ୍ରଣାମ ସହିତ ଅଗଣିତ ଦର୍ଶକମାନଙ୍କୁ ମୁଁ ମୌସୁମୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ୟୁଏସ୍ ଟିଭିର ଏକ ନୂତନ ଅଧ୍ୟାୟକୁ। ହଁ ଦର୍ଶକ ବନ୍ଧୁ, କାହିଁ କେତେ କାଳରୁ ଗଢ଼ି ଆସୁଛି ଆମ ଓଡ଼ିଶାର ରୀତିନୀତି, ଯେଉଁ ରୀତିନୀତି ଭରିଦିଏ ମନୁଷ୍ୟର ମନରେ ଅଗଣିତ ବିଶ୍ୱାସ ଏବଂ ଭକ୍ତିର ରସ। ସେହି ଭକ୍ତିର ରସକୁ ବଜାୟ ରଖିବା ପାଇଁ ଓଡ଼ିଶାରେ ନିର୍ମିତ କୋଣ ଅନୁକୋଣରେ ଅନେକ ଦେବାଳୟ ବା ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲାର ବାଘମାରିଠାରେ ଅବସ୍ଥିତ ଶ୍ରୀ ହଟକେଶ୍ୱର ମନ୍ଦିର ନିକଟରେ। ତେଣୁ ସମସ୍ତ ଭକ୍ତମାନଙ୍କ ଠାରୁ ଏବଂ ପୂଜକମାନଙ୍କ ଠାରୁ ବୁଝିନେବା କ'ଣ ରହିଛି ଏହି ହଟକେଶ୍ୱର ମନ୍ଦିରର ବିଶ୍ୱାସ ଏବଂ ଏହାର ମହତ୍ତ୍ୱ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ହଟକେଶ୍ୱର ମନ୍ଦିରର ପରିସରରେ ଠିଆ ହୋଇଛେ। ଆମ ପାଖରେ ରହିଛନ୍ତି ଜଣେ ପୂଜକ, ତାଙ୍କଠାରୁ ବୁଝିନେବା ଏହି ମକର ସଂକ୍ରାନ୍ତିର ମେଳା ବିଷୟରେ ଏବଂ କ'ଣ ରହିଛି ଭକ୍ତମାନଙ୍କର ଏଇଠାରେ ବିଶ୍ୱାସ।
ଧ୍ୟାୟ ନିତ୍ୟं ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳପଜ୍ୱଳनं ପରଶମୃଗବରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମସ୍ତାସମରଗଣैकाଗ୍ରକୃତିବ।
ବିଶ୍ୱାଜಂ ବିଶ୍ୱବନ୍ଦಂ ନିଜଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଏଇ ଯୋଉ ବିତଳ ଶମ୍ଭୁ ଭଗବାନ ହଟକେଶ୍ୱର ଯାହାର ନାମ, ସେ ଠାକୁରଙ୍କର ଆବିର୍ଭାବ କେବେ ହେଇଛି ତାର କେହି କଳ୍ପନା କରିପାରିବେ ନାହିଁ କି କେହି ବି କହିପାରିବେନି। କପିଳ ସଂହିତା ଅନୁସାରେ ଏ ଠାକୁର ହଟହଟା କରୁଥିବାରୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ୟାଙ୍କର ନାମ ହଟକେଶ୍ୱର ଦେଇଥିଲା। ସେଇଦିନ ଠାରୁ ଇଏ ହଟକେଶ୍ୱର ନାମରେ ପୂଜା ପାଉଛନ୍ତି। ଆଜିର ଠାକୁର ଇଏ ନୁହନ୍ତି, ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଏଇ ମକର ସଂକ୍ରାନ୍ତିର ଏକମାତ୍ର କାରଣ ହେଉଛି ବହୁତ ଦିନ ଧରି ବନ୍ଧ୍ୟା ନାରୀମାନଙ୍କର ସନ୍ତାନ ସନ୍ତତି ହେଇଥାଏ। ତେଣୁ ଏଇ ସନ୍ତାନ ସନ୍ତତି ପାଇଁ ସେମାନେ ମାସନ୍ତ ଦିନ ଅର୍ଥାତ ସଂକ୍ରାନ୍ତି ପୂର୍ବ ଦିନ ରାତିରେ ରହି ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସାଇ ନିଜର ମାନସିକ କରି ଏବଂ ସେମାନେ ତାପରେ ରାତିରେ ଯାଇ ରାତି 3ଟା 4ଟା ସମୟରେ ଆମର ହଟକେଶ୍ୱରଙ୍କର ଯେଉଁ ଉତ୍ସବ ଶ୍ରବଣ ଅଛି, ଯାହାର ଅନ୍ୟ ନାମ କୁଆକୁଣ୍ଡ କୁହାଯାଏ, ସେଇଠାରେ ଗୁଆ ଖୋଜନ୍ତି। ସେଇଠାରେ ଗୁଆ ଖୋଜି ସାରିଲା ପରେ ସେମାନେ ଗୁଆଟି ପାଇ ନିଶ୍ଚିତ ଫଳବତୀ ହୁଅନ୍ତି, ତାଙ୍କର ସନ୍ତାନ ସନ୍ତତି ଯେମିତି ହେଲେ ହୁଏ।
ମୁଁ ବାଙ୍କି ବ୍ରହ୍ମପୁରରୁ ଆସିଅଛି। ମୁଁ ପ୍ରତିବର୍ଷ ଏଇ ଯାତ୍ରାକୁ ଦର୍ଶନ କରିବାକୁ ଠାକୁରଙ୍କୁ ଆସେ। ଏଇ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦିଅଁ, ପ୍ରତ୍ୟକ୍ଷ ଠାକୁର। ବିଭିନ୍ନ ପାରିପାର୍ଶ୍ୱିକ ଗ୍ରାମମାନଙ୍କରୁ ବହୁତ ଲୋକ ଭିଡ଼ ରହନ୍ତି। ଆଉ ମଧ୍ୟ ଏଠାରେ ଗୋଟିଏ ଉଷ୍ଣ ପ୍ରସ୍ରବଣ ଅଛି, ଅଟ୍ରି ନାମରେ ପରିଚିତ। ତାକୁ ଲୋକ ଦେଖିବାକୁ ଓ ଇଏ କରିବାକୁ ବହୁତ ଉପଭୋଗ କରିବାକୁ ଆସନ୍ତି।
ବର୍ତ୍ତମାନ ଆମେ ଆଉ ଏକ ଭକ୍ତଙ୍କ ପାଖରେ ଭେଟିଛୁ, ତାଙ୍କୁ ପଚାରି ବୁଝିବା କି କ'ଣ ରହିଛି ଏଠାରେ ତାଙ୍କର ମାନସିକ।
ଆଜ୍ଞା, ମାନସିକ ସେମିତି କିଛି ନାହିଁ, କିନ୍ତୁ ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା ପାଇଁ ଆଉ ଆଜି ଦର୍ଶନ କରିବା ପାଇଁ ସୌଭାଗ୍ୟ ମିଳିଛି। ଆଉ ହଟକେଶ୍ୱର ଠାକୁରଙ୍କର ଦର୍ଶନ ମିଳିଯାଉଛି ସୁବିଧାରେ, ଆଉ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ବି ହେଇଛି, ଖୁସି ଲାଗୁଛି। ଆଉ ଭଲେଣ୍ଟିୟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ଆପଣଙ୍କ ନାଁ ଟିକେ, ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ଝିଲମିଲ ସାହୁ, ମୁଁ ନୟାଗଡ଼ରୁ ଆସିଛି।
ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ, ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ, ଶିବ ମୋ ସକଳ।
ବର୍ତ୍ତମାନ ଆମେ ହଟକେଶ୍ୱରଙ୍କ ଠାରେ ଅବସ୍ଥିତ ଏକ ପୋଖରୀଠାରେ ପହଞ୍ଚିଛେ। ସେହି ପୋଖରୀଟିର ମହତ୍ଵ ବିଷୟରେ ଆମ ପାଖରେ ଜଣେ ଅଛନ୍ତି ପୂଜକ, ତାଙ୍କଠାରୁ ବୁଝି ନେବା।
ବନ୍ଦେ ଦେବ ଉମାପତି ଚ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର ନମ ଶିବାୟ। ମୁଁ ହଟକେଶ୍ୱର ମହାପ୍ରଭୁଙ୍କର ପୂଜକ, ମୋ ନାଁ ହେଲା ସିଲୁ ପଣ୍ଡା। ହଟକେଶ୍ୱର ମହାପ୍ରଭୁଙ୍କର ପବିତ୍ର ମକର ମେଳା ଉପଲକ୍ଷେ ବହୁତ ମାନସିକ ଯାତ୍ରୀମାନେ ଏଠିକି ଆସନ୍ତି। ସିଏ ସେଦିନ ରାତି 2ଟା ଭିତରେ ଏଠି ଆସିକି ପହଞ୍ଚିବେ। ଗୁଆ, ନଡ଼ିଆ, ସାଲୁକନା ଏଠି ସମର୍ପଣ କରି ସେ ମା ମାନେ ବସେଇବେ। ବସି ସାରିକି ପ୍ରଭୁଙ୍କର ଅନ୍ନ ପ୍ରସାଦ ଭୋଗ ସବୁ ହୁଏ। ସେ ମା ମାନେ ସେ ପ୍ରସାଦ ସବୁ ପାଇକି ରାତିରେ ଏଠି ରହନ୍ତି। ଠିକ 3ଟା ରାତିରେ ହଟକେଶ୍ୱର ମହାପ୍ରଭୁଙ୍କର ପହଡ଼ ଖୋଲାଯାଏ। ସେ ପହଡ଼ ଖୋଲିଲା ପରେ ଶକ୍ତି ଭିତରୁ ଯେଉଁ ପାଦୁକା ଆସେ, ସେ ମା ସେ ପାଦୁକାରେ ଗାଧାନ୍ତି। ଗାଧେଇକି ଏକ ମୁହାଁ ହେଇକି ଅଟ୍ରି ଠିକି ଯାଆନ୍ତି। ଅଟ୍ରି ଠିକି ଯାଇକି ସେଠି ଦହଲ କୁଣ୍ଡ ଥାଏ। ସେ ଦହଲ କୁଣ୍ଡରେ ସେ ଗୁଆ ପକେଇକି ସେ ମା ସେ ପୋଖରୀ ଭିତରେ ପଶିକି ଗୁଆ ପାଆନ୍ତି। ଆଉ ଆମର ଯୋଉ ହଟକେଶ୍ୱର ଆଗରେ ଯୋଉ ପୋଖରୀଟି ଅଛି, ସେ ପୋଖରୀ ନାଁ ହଉଛି ଚନ୍ଦନ ପୋଖରୀ। ହଟକେଶ୍ୱର ମହାପ୍ରଭୁଙ୍କର ପବିତ୍ର ଯୋଉ ଚନ୍ଦନ ଚାପ ହୁଏ, ଆମର ଯୋଉଟା ଅକ୍ଷୟ ତୃତୀୟା ଆମେ କହୁଛେ, ସେଥିରେ ମହାପ୍ରଭୁ ଚାରିପଟ ଯାକ ବିରାଜମାନ କରନ୍ତି। ଏ ପୋଖରୀ ମହାତ୍ମ୍ୟ ହେଉଛି ଏଇଆ।
ବର୍ତ୍ତମାନ ଆମେ ଜଣେ ଭକ୍ତଙ୍କ ପାଖରେ ଭେଟିଲେ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ। ତାଙ୍କଠାରୁ ବୁଝିନେବା କ'ଣ ରହିଛି ଏଠାରେ ତାଙ୍କର ମତାମତ ଏହି ମନ୍ଦିର ବିଷୟରେ।
ମନ୍ଦିର ମାନେ ବହୁତ ପୁରାତନ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏ ବହୁତ ପ୍ରତ୍ୟକ୍ଷ ଠାକୁର ବୋଲି ଜାଣିଥିଲୁ। ତେଣୁ ସେଇ ସମସ୍ତଙ୍କର ମନ ଅଛି, ଯେହେତୁ ଏଠି ପୂରଣ ହୁଏ। ହଟକେଶ୍ୱର କୋଉ ଟାଇପ୍ର ଠାକୁର କ'ଣ, ଆମେ ଭୁବନେଶ୍ୱରରୁ ଏଠାକୁ ଦୌଡ଼ିକି ଆସିଛୁ ଦେଖିବା ପାଇଁ। ଆଉ ସେଠି ବି କିଛି ମାନସିକ ପୂର୍ଣ୍ଣ ହୁଏ ବୋଲି ସବୁ ଭକ୍ତମାନେ କହୁଥିବାରୁ ଆମେ ଏ ଠାକୁରଙ୍କୁ ଏ ଲାଇନରେ ଠିଆ ହେଇ ବହୁତ କଷ୍ଟରେ ବି ଦର୍ଶନ କରିବାକୁ ସୌଭାଗ୍ୟ ମିଳୁଛି।
ଚ୍ୟାନେଲ ପହଞ୍ଚିଛି ଏକ ପ୍ରସାଦ ସେବନ କେନ୍ଦ୍ରରେ। ଏଇଠାରେ ଲୋକମାନଙ୍କୁ ମାଗଣାରେ ପ୍ରସାଦ ସେବନ ଦିଆଯାଉଛି। ତେଣୁ ଜଣେ ଅଧ୍ୟକ୍ଷଙ୍କୁ ପଚାରି ବୁଝିବା କ'ଣ ରହିଛି ମାଗଣାରେ ପ୍ରସାଦ ବାଣ୍ଟିବାର ତାଙ୍କ ମହତ୍ଵ।
ଆମେ କରିଛୁ। ଏ ଅଞ୍ଚଳ ଯେଉଁ ଗାଁ ଅଞ୍ଚଳରେ ଅବସ୍ଥିତ ହେତୁ ଲୋକମାନଙ୍କର ଖାଇବା ଅସୁବିଧା ହେଉଥିଲା, ଦୂର ଦୂରରୁ ଆସିଥିଲେ। ଆମେ ତେଣୁ ରାମ ଖେଚୁଡ଼ି କରି ଗଲା ବର୍ଷ 15,000 ଲୋକ କରିଥିଲୁ, ଏ ବର୍ଷ 20,000 ଲୋକ ପାଇଁ ବ୍ୟବସ୍ଥା କରିଛୁ। ଖାଇବା ପାଇଁ ଯେଉଁ ଲୋକଙ୍କର ଅସୁବିଧା ହେଉଥିଲା, ସେ ଅସୁବିଧାଟା ଦୂର କରିବୁ।
ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଅଟ୍ରି ଉଷ୍ମ ପ୍ରସ୍ରବଣ ବା ହଟ୍ ସ୍ପ୍ରିଙ୍ଗ। ସାଧାରଣତଃ ପାଣିଟିଏ ଗରମ କରିବାକୁ ହେଲେ ଆମକୁ ବିଦ୍ୟୁତର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ପ୍ରକୃତିର ସୃଷ୍ଟି ଏତେ ନିଆରା ଯେ ଏଠାରୁ ଆପେ ଆପେ ଗରମ ଜଳ ବାହାରୁଛି। ଏଠାକୁ ଆସିଥିବା ଭକ୍ତମାନଙ୍କ ଠାରୁ ପଚାରି ବୁଝିବା ଏହି ଅଟ୍ରି ଉଷ୍ମ ପ୍ରସ୍ରବଣ ବିଷୟରେ। ଆମେ ପହଞ୍ଚିଛେ ଏକ ମାନସିକ କୁଣ୍ଡ ନିକଟରେ। ଏଠାରେ ରହିଥିବା ପୂଜକଙ୍କ ଠାରୁ ବୁଝି ନେବା ଏହି ମାନସିକ କୁଣ୍ଡ ବିଷୟରେ ଏବଂ ତାର କ'ଣ ରହିଛି ମହତ୍ଵ।
ହଟକେଶ୍ୱର ମହାଦେବ, ଏ ମହାଦେବଙ୍କର ମହିମା ଅଛି। ପୁତ୍ର ଲାଭ କରି ଏଠାରେ ଗୁଆ କୁଣ୍ଡରେ ଗୁଆ ଖୋଜିଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଓଡ଼ିଶାର ସବୁ ସ୍ଥାନରୁ ଲୋକମାନେ ଆସନ୍ତି କେବଳ ପୁତ୍ର ସନ୍ତାନ ଲାଭ ପାଇଁ। ଇଏ ବର୍ଷକ ମଧ୍ୟରେ ଫଳପ୍ରାପ୍ତ ହୁଏ। ଏ ବର୍ଷକ ଥରେ ମହାଦେବଙ୍କର ମକର ମହୋତ୍ସବ, ମକର ଯାତ୍ରା ବି ହୁଏ। ଏଠାରେ ସବୁ ଭକ୍ତମାନେ ଆସି ରୁଣ୍ଡ ହୁଅନ୍ତି ବାବା ହଟେଶ୍ୱରଙ୍କର ଆଶୀର୍ବାଦ।
କେତେ ଦିନ ହେଲା ଚାଲିଛି ମକର ମେଳାଟା? କେତେ ବର୍ଷ ହେଲା?
ଏବଂ କୋଉ କାଳରୁ କହିହେବନି, ବହୁତ ପୁରୁଣା, ଆମେ କହିପାରିବୁନି।
ବର୍ତ୍ତମାନ ଆମେ ପହଞ୍ଚିଛେ କୁଆକୁଣ୍ଡ ନିକଟରେ। ଏଠାରୁ ଗରମ ଜଳ ବାହାରେ। ତେଣୁ ଆମ ପାଖରେ ଜଣେ ଭକ୍ତଙ୍କୁ ପଚାରି ବୁଝିବା କି କ'ଣ ରହିଛି ଏହାର ବିଶେଷତ୍ୱ।
ଆଜ୍ଞା, ଆମେ ବହୁ ପୂର୍ବରୁ ଦେଖି ଆସୁଛୁ ଯେ ଏଠି ଗୋଟେ କିମ୍ବଦନ୍ତୀ ଥିଲା, ଯାହାକୁ ନେଇକି ଆମର ଏଇ ଜାଗାଟି ଆଜି ବାଘମାରି ଅଟ୍ରି ପ୍ରସିଦ୍ଧ ହେଇ ଉଠିଛି। ଯାହାକୁ ବହୁ ପୂର୍ବରୁ ଆମେ ଦେଖିଛୁ, ଏଇ ଜାଗାରେ ଗୋଟିଏ ସଡ଼କ ଥିଲା, ଯେଉଁ ସଡ଼କ ମଧ୍ୟ ଦେଇକି ଲୋକମାନେ ସବୁ ବିଲରୁ ନିଜର ଜୀବିକା ନିର୍ବାହ କରୁଥିଲେ ଏବଂ ଧାନ ଇତ୍ୟାଦି ଖଳାକୁ ନେଉଥିଲେ। ହଠାତ୍ ଗୋଟିଏ ଶଗଡ଼ ଗାଡ଼ି ଏଇ କୁଆକୁଣ୍ଡ ଆମର ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ନିକଟବର୍ତ୍ତୀ ସେଇଠି 7ଟି ଶଗଡ଼ ଗାଡ଼ି ଏକକାଳୀନ ଯାଉଥିଲା ଏବଂ ସେଥିରୁ ଗୋଟିଏ ଶଗଡ଼ ଗାଡ଼ି ଏଇଠି ଡୁବିଯିବାର ଆମ ପୂର୍ବପୁରୁଷମାନେ କହନ୍ତି। ଆମେ ତାକୁ ଅନୁଭବ ମଧ୍ୟ କରିଛୁ ଏବଂ ଏଇ ଜାଗାରୁ କାଳକ୍ରମେ ଗୋଟିଏ ଫାଟ ସୃଷ୍ଟି ହେଲା ଭୂପୃଷ୍ଠର। ଏହା ହେଉଛି ଏକ ଗର୍ତ୍ତ, ଯାହାକୁ ଆମେ ଆଜି କୁଆକୁଣ୍ଡ ନାମରେ ନାମିତ କରୁଛୁ। ଏବଂ ଏ ଯେଉଁ ଫସ୍ଫରସ ଗ୍ୟାସ୍ ବାହାରୁଛି, କିମ୍ବଦନ୍ତୀ ଅଛି, ଏଇ ଫସ୍ଫରସ ଗ୍ୟାସରେ ଲୋକମାନଙ୍କର ଚର୍ମ ରୋଗ କୁଆଡ଼େ ଭଲ ହୁଏ ଏବଂ ଏହା ବାବା ହଟକେଶ୍ୱରଙ୍କର ଅନୁଦାନ ହୁଏତ ଏହା ଆଜି କାଳକ୍ରମେ ଏକ ତୀର୍ଥସ୍ଥାନରେ ପରିଣତ ହୋଇଛି।
ମୁଁ ଯେ ସଂସାରୀ।